ହ୍ୟାଲୋ ଫ୍ରେଣ୍ଡ, ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଉଛି ଗାଁରୁ। ଆପଣ ଦେଖିପାରୁଥିବେ ପୁଣି ସେଇ ଜାଗାରେ ଗାଁରେ ଅଛି। ତ ଆଜି ଆମେ କାଲି ରାତିରେ, ପରଦିନ ରାତିରେ ଆମେ ପହଞ୍ଚିଲି ଗାଁରେ। ତ ଏବେ ଆଜିର ଭିଡ଼ିଓ ଗାଁରୁ ଷ୍ଟାର୍ଟ ହେଉଛି। ଦେଖନ୍ତୁ କେତେ ସୁନ୍ଦର ଚାଷ ହେଇଛି, ସବୁ ଧାନ ଚାଷ ହେଇଛି। ଏଠି ଶାଗ, ଏଇଟା ଆମ କାକାଙ୍କର ବାଡ଼ି। ଏଠି ପେଡ଼ା ଗଛ ହେଇଛି, ନଡ଼ିଆ ଗଛ ହେଇଛି ଏଠି। ଆଉ ଏଇଟା ହେଉଛି ଆମର ବାଲିଗଡ଼ିଆ ସାହି, ଆଦିବାସୀ ସାହି। ଛୁଆମାନେ ଉଠିକି ସକାଳୁ ସକାଳୁ ଖେଳିବା ପାଇଁ ଲାଗିଛନ୍ତି। ଆଉ ମୁଁ ଚାଲିଛି ଏବେ ଆମ ଜମି ଦେଖିବା ପାଇଁ। ଆମ ଜମି ଯେଉଁ ଅଛି ସେଇଟା ଆମେ ଦେଖିବା ପାଇଁ ମୁଁ ଯାଉଛି। ଏଇଟା ଆମ ଘରଟା ସେଇଠି, ଏଇ ସେଇଠି ଆମ ଘରଟା। ଆଉ ମୁଁ ସକାଳୁ ସକାଳୁ ବ୍ରସ୍ କରି କରି ଚାଲିଛି। କେଉଁମାନେ ଏବେ ସମୟ ହେଇଛି 7ଟା, 7ଟା 10-15 ହେବ। ମୁଁ ଚାଲିଛି ଜମି ଦେଖିବା ପାଇଁ। ସୁନ୍ଦର ଭାବରେ ସୂର୍ଯ୍ୟୋଦୟ ବାହାରିଛନ୍ତି। ହେଲା, ଏବେ ଆମ କେଉଁ କେଉଁ ଏରିଆରେ ହାଇବ୍ରିଡ଼ ଧାନ ଚାଷ ହୁଏ କମେଣ୍ଟରେ ଜଣାଇବେ। କେଉଁଠି ଆପଣଙ୍କର? ଆମ ପ୍ରାୟ ଆମ ଏରିଆରେ ହାଇବ୍ରିଡ଼ ଧାନ ଚାଷ ହେଉଛି। ପୁରା ଏରିଆ ଧାନ ଚାଷ ହେଉଛି। ଆପଣଙ୍କର କେଉଁ ଏରିଆରେ ଆଉ କେଉଁ ହାଇବ୍ରିଡ଼ ଚାଷ ହେଉଛି ନା ନାହିଁ ଜଣାଇବେ। ଏଇଟା ହେଉଛି ଆମ ବିଲ, ଆମ ଜମିଟା ଏଇଟା। ଏଇଠି ଟ୍ରାନ୍ସଫର୍ମର ପାଖରେ ଅଛି ଏଇଠି। ଏଇଟା ଆମ ବିଲଟା। ଧାନ କେମିତି କ'ଣ ହେଇଛି ତ ମୁଁ ଜାଣିନି, ବାକି ଏଇଟା ଆମ ବିଲ। ଠିକ୍ ଅଛି। ଏଇ ସେତେ ବାଟରୁ ସେଇଠୁ ଏମିତି ଏଇଟା ଏତିକି ବାଟ, ଏତିକି ବାଟରୁ ଏଇଠି ଲାଷ୍ଟ ଏଇଟା। ସେଇଟା ହେଉଛି ଆମର ମଡ଼ାପଦା। ସେଇଠି ମଡ଼ାପଦା ମଡ଼ା ପୁରା ହୁଏ। ତ ଫ୍ରେଣ୍ଡ, ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଘରକୁ ଆସି ଦେଖିଲା ବେଳକୁ ସ୍ତ୍ରୀ ଆମର ଗାଧୁଆ ପାଧୁଆ ସାରି ପୂଜା କରିବାରେ ଲାଗି ଯାଇଛନ୍ତି। 7:40ରେ ୱାଇଫ୍ କରୁଛନ୍ତି ପୂଜା। ସକାଳୁ ସକାଳୁ ଉଠି ପଡ଼ି ଗାଧୁଆ ପାଧୁଆ ସାରି ବାଟି ବସା କରି ପୂଜା କରିବା ପାଇଁ ବସିଛନ୍ତି। ପଣ୍ଡିତ, ଟିକେ ଦେଖନ୍ତୁ ଏପଟେ।
କିସ ଗୋଟେ ମତେ ମୁଁ ଏରକମ ବଇଛି ଗୋଟେ କିସ ଗୋଟେ।
ଏବେ ଆସିଲେ ଆମ ଲିଜେ ତୁଳସୀଙ୍କ ପାଖକୁ, ତୁଳସୀଙ୍କୁ ଜଳ ଦେବା ପାଇଁ। ସେପଟେ ଗୋବର ଖାଉଛନ୍ତି ଆମ ଭାଉଜ, ଆଉ ଏପଟେ ତୁଳସୀରେ ଜଳ ଦିଆ ଚାଲିଛି। ମା ଉଠି ପଡ଼ନ୍ତୁ, ନିଦରେ ଯଦି ଶୋଇପଡ଼ିଥିବେ। ଆମ ଘର ହେଇଛି ପଣସ, ଆଉ ଆମ ଘର ହେଇଛି କଦଳୀ, କଦଳୀ ହେଇଛି କଦଳୀ। ଆଉ ଏଇଟା ମୁଁ ଚମ୍ପା ଗଛ ଲଗେଇଥିଲି, ଦୁଇଟା ଚମ୍ପା ଗଛ, ଫୁଲ ଧରୁନି। ଆଉ ଏଇଠି ଛିଡ଼ା ହେଇଛନ୍ତି ଆମର ରାଜା। କିଏ ଖାଇବା ଆସ। ମୁଢ଼ି, ଆଳୁ ବାଟି କଷା, ଲେମ୍ବୁ, ଆଚାର, ପିଆଜ। ମୁଁ ବାହାରି ପଡ଼ିଥିଲି ଚଷମା ଦେଖିବା ପାଇଁ ଯିବା ବୋଲି। ଆଉ ଯାଇକି ସେଇଠି ଚଷମା ଦେଖୁଥିଲି। ଏଇଟା ଏଇଭଳିଆ କେଉଁଟା ଭଲ ଲାଗୁଛି କମେଣ୍ଟରେ ନିହାତି ଜଣେଇବେ ଏଇଭଳିଆ। ତାପରେ ଚଷମା ଦେଖୁ ଦେଖୁ ପଳେଇ ଆସିଲୁ ଆମେ। ପଛରେ ମୋ ଫ୍ରେଣ୍ଡ ଛିଡ଼ା ହେଇଛି। ତ ଫ୍ରେଣ୍ଡ, ଫାଇନାଲି ଆଜି ଦିନ ଯାକ ମୁଁ ଏତେ ବ୍ୟସ୍ତ ଥିଲି ଯେ ଭିଡ଼ିଓ ବନେଇ ପାରିନଥିଲି। ଏବେ ମୁଁ ଜଷ୍ଟ ଜଳେଶ୍ୱର ଯାଉଛି, ଜଳେଶ୍ୱର ଆସିଛି, ଜଳେଶ୍ୱରରୁ ରିଟର୍ନ କରୁଛି। ତ ଫାଇନାଲି ଦିନ ଯାକରେ ଯେତିକି ଭିଡ଼ିଓ ହେଇଥିଲା କିଛି ସୁଟ୍ କରିପାରିନଥିଲି ଟିକେ ବ୍ୟସ୍ତରେ। ତ ଏବେ ମୁଁ ଜଳେଶ୍ୱରରେ ଯାଉଛି, ଜଳେଶ୍ୱର ଓଭର ବ୍ରିଜ୍ କ୍ରସ୍ କରୁଛି। ଏବେ ଓଭର ବ୍ରିଜ୍ କ୍ରସ୍ କରିକି ଘରକୁ ଯିବି। ଷ୍ଟେସନ ବାହାରେ ଟିକେ କାମ ଅଛି, ଷ୍ଟେସନରେ କାମ ସାରିକି ଘରକୁ ଯିବି। ତ ଆଜିର ବ୍ଲଗ୍ ଏତିକି ରଖୁଛି, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓ, ତାହେଲେ ଦୟାକରି ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିକି ଜଣେଇବେ କି ଆଉ କ'ଣ ଭଲ କରିପାରିବେ କି ଆଉ କେମିତି କ'ଣ କଲେ ଭିଡ଼ିଓ ଭଲ ହେବ। ମୋତେ ନିହାତି କମେଣ୍ଟ ଆଉ ସବସ୍କ୍ରାଇବରେ କହିବେ, ସରି, କମେଣ୍ଟ କରି କହିବେ ଆଉ ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ରହୁଛି। ଭିଡ଼ିଓ ବନ୍ଦ କରିପାରିଲିନି, ଏତେ ସୁନ୍ଦର ଦେଖାହେଉଥିଲା ଜଳେଶ୍ୱର ଓଭରବ୍ରିଜ୍ ଉପରେ। ରାମନବମୀ ଥିଲେ ବୋଲି ମୁଁ ଭିଡ଼ିଓଟା କଣ୍ଟିନ୍ୟୁ କରୁଥିଲି। ବ୍ରିଜ୍କୁ ଦେଖିବା ପାଇଁ ଦେଖୁଥିଲି। ଆଉ ରାତିରେ ଆସିନଥିଲି ବହୁତ ଆଗରୁ, ରାତିରେ ଏବେ ଆସିଲି। ବହୁତ ସୁନ୍ଦର ହେଇଛି ବ୍ରିଜ୍।
ଆଜି ହେଉଛି ପବିତ୍ର ରାମନବମୀ, ସେଥିପାଇଁ ଦେଖିପାରୁଥିବେ କେମିତି ପତାକା ସବୁ ଟଙ୍ଗା ହେଇଛି। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ରାମନବମୀ ବୋଲି ପୁରା ଜଳେଶ୍ୱରଟାକୁ ପୁରା ସଜେଇ ଦେଇଛନ୍ତି। ପୁରା ଗେରୁଆ ଗେରୁଆ ପତାକା ସବୁ ଦେଇକି ପୁରା ଜଳେଶ୍ୱରଟାକୁ ସଜା ହେଇଛି। ଜୟ ଶ୍ରୀରାମ। ବାସନ୍ତୀ ପୂଜା ଚାଲିଛି, ବାସନ୍ତୀ ଚାଲିଛି, ରାମନବମୀ ଚାଲିଛି। ପଛରେ ଦେଖୁଥିଲେ ଯେ କେମିତି ରାମନବମୀ ପାଳନ କରୁଛନ୍ତି। ଟିକେ।